ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଆପଣ ଦେଖୁଛନ୍ତି ମାନିନୀ ତପୁ ୟୁଟ୍ୟୁବ୍ ଚ୍ୟାନେଲ୍। ଧନ ଏବେ ମୋ ପାଖରେ ନାହାନ୍ତି, ସେ ତାଙ୍କ ଭାଇ ଘରକୁ ଯାଇଛନ୍ତି। ବର୍ତ୍ତମାନ ମୁଁ ଏକ ନୂଆ ପୁରା ତଡ଼କା ଟାଇପ୍ର ଡିଶ୍ ବନେଇବାକୁ ଯାଉଛି, ଯାହାକି ଅଣ୍ଡା ଭୁଜି ଗ୍ରେଭି। ଆପଣଙ୍କୁ ଦେଖେଇବି ଯେ ଆଜି ସେ ଅଣ୍ଡା ଗ୍ରେଭି ଡିଶ୍ଟା କେମିତି କ'ଣ କରାଯାଉଛି, ତାର ପ୍ରୋସେସ୍ ଦେଖାଉଛି। ଆପଣ ବି ଘରେ କରି ଖାଇବାକୁ ଚେଷ୍ଟା କରନ୍ତୁ। ମୁଁ ଏବେ ଘରକୁ ଆସିଯାଇଛି ଅଣ୍ଡା ଭୁଜି ଗ୍ରେଭି କରିବା ପାଇଁ। ଏବେ ଦେଖନ୍ତୁ, ଆମର ଏଇଠି ଗ୍ୟାସ୍ ଅଛି ଆଉ ମୁଁ ଧନ ନାହିଁ ବୋଲି ଆଜି ମୁଁ ଏକଲା ନାସ୍ତା କରିକି ଖାଇବି। ଦେଖନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ପ୍ରୋସେସିଂ କରାହେଉଛି। ପ୍ଲିଜ୍ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଟା ଆପଣ ଭିଡ଼ିଓ ଭଲ ଲାଗୁ, ତାହେଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ଅଣ୍ଡା ଭୁଜି କରିବା ପାଇଁ ମୁଁ ଏକ ତିନୋଟି ଅଣ୍ଡା ଆଣିଛି। ତା ସହିତ ଦୁଇଟି ଆଳୁ କାଟି ଦେଇଛି ଆଉ ଇଏ ଟମାଟର, ଦୁଇଟା ଟମାଟର କାଟିଛି। ଆଉ ଇଏ ଆପଣ କୋବି ପକାଇ ପାରନ୍ତି, ନଚେତ୍ ବିନ୍ସ ବି ପକାଇ ପାରନ୍ତି। ଆମର ଯାହା ଘରେ ଥିଲା ମୁଁ ସେଇଆ କରିଛି। ଆଉ ଦୁଇ ଗୋଟି ଧନିଆ ପତ୍ର ଆଣିଛି ଆଉ ଗୋଟେ ପିଆଜ। ମୋତେ ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ବହୁତ ମଜାଦାର ଭିଡ଼ିଓ ହେବାର ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ। ମୁଁ କେମିତି ଭୁଜି ତିଆରି କରିଛି, ଆପଣଙ୍କୁ ଟୋଟାଲ୍ ପ୍ରୋସେସ୍ ପୁରା ଦେଖେଇବି, କେମିତି ଆପଣ ବି କରି ନିଜେ ଖାଇପାରିବେ। ଯେ ଆପଣଙ୍କ ପାଖରେ ଯଦି ଆପଣଙ୍କ ସ୍ତ୍ରୀ କୌଣସି କାମରେ କୁଆଡ଼େ ଯାଇଛନ୍ତି କି ତାଙ୍କ ବାପ ଘରୁ ପଳେଇଛନ୍ତି, ଆପଣ ବି ବନେଇକି ଖାଇପାରିବେ। ପ୍ରଥମେ ଆପଣମାନେ ତେଲ କିଛି ନେଇଯିବେ। ମୁଁ ବହୁତ ତେଲ କମ୍ ୟୁଜ୍ କରେ, ଆପଣ ପାରିଲେ ଅଧିକ ନେଇପାରନ୍ତି, କାରଣ ମୋତେ ତେଲ ଅଧିକ ଖାଇବା ପସନ୍ଦ ନୁହେଁ। ଦେଖନ୍ତୁ, ମୁଁ ଏବେ ଅଣ୍ଡା କଢ଼ାରେ ପକାଇ ଦେଇଛି, ତିନିଟି ଅଣ୍ଡା ପକାଇ ଦେଇଛି। ଏଗୁଡ଼ାକ ଆପଣ ପୁରା ମେଲ୍ଟ କରିକି ପାରିବେ, ସ୍ୱାଦ ଅନୁସାରେ ଲୁଣ କିଛି ପକାଇ ପାରିବେ। ଦେଖନ୍ତୁ ଆପଣମାନେ, କେମିତି ହେଇଗଲାଣି ପୁରା ସେ ହଳଦୀ କଲର୍ ହେଇଗଲେ ଆପଣମାନେ। ଏବେ ଏଇ ବାଟିକୁ ମୁଁ ଅଣ୍ଡା ଭୁଜି ଖୋଲି ଦେଉଛି। ଦେଖନ୍ତୁ, କଢ଼ା ଏବେ ଖାଲି ହେଇଛି। ଏବେ ଫେର ସେ ଆପଣ ଟିକେ ତେଲ ନେଇପାରିବେ, ବାସ୍ ଏତିକି। ଆପଣ ଯେଉଁ ପିଆଜ କାଟିଥିଲେ, ସେ ପିଆଜ ଆପଣ ପକାଇଦେବେ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ କ'ଣ କରିବେ? ଆପଣ ଯେଉଁ ଆଳୁ ଆଉ ବିନ୍ସ କାଟିଥିଲେ, ତାକୁ ପକାଇଦେବେ। ଏବେ ଦେଖନ୍ତୁ, ମୁଁ ଆଳୁ ବିନ୍ସ ପକାଇ ଦେଇଛି। ସେ ବର୍ତ୍ତମାନ ଆଉ ସିଝିବ। ଦେଖନ୍ତୁ, ଇଏ ହେଇଗଲାଣି। ତାପରେ ମୁଁ ଟମାଟୋ କିଛି ଗ୍ରାଇଣ୍ଡିଙ୍ଗ କରି, ସେ ଟମାଟୋ କଟା ହେଲା, ଗ୍ରାଇଣ୍ଡିଙ୍ଗ ରଖିକି ତାକୁ ଢାଳିବା। ଟେଷ୍ଟକୁ ବଢ଼ିବା ପାଇଁ ମୁଁ କିଛି କଞ୍ଚା ଲଙ୍କା ନେଇଯାଇଛି। ଦେଖନ୍ତୁ, ଆପଣ ଶୁଖିଲା ଲଙ୍କା ଗୁଣ୍ଡ ବି ପକାଇପାରିବେ, କିନ୍ତୁ କଞ୍ଚା ଲଙ୍କା ପକାଇଲେ ଟେଷ୍ଟ ଅଧିକ।
ଅଣ୍ଡାଟାକୁ ମେଲ୍ଟ କରିବା। ଏବେ ଅଣ୍ଡା ପକାଇ ଦେଇକି ଏଟାକୁ ତାକୁ ମିକ୍ସ କରିଦେବା।
ସକାଳ ଏବେ ମୁଁ କିଛି ବି ଖାଇନି। ପଖାଳ ଖାଇବା ପାଇଁ ବହୁତ ଭୋକ ଲାଗୁଥିଲା। କ'ଣ କରିବି କ'ଣ କରିବି ଭାବୁନଥିଲି। ଭାବିଲି ଗୋଟେ ନୂଆ ଆଇଡ଼ିଆ କିଛି କରିକି ଖାଇବି। ଆପଣମାନେ ଦେଖିପାରୁଥିବେ, ଆମର ରେଡ଼ି ହେଇଛି ଏବେ ଅଣ୍ଡା ଭୁଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସ୍ୱାଦିଷ୍ଟ ବି ଲାଗିବାର ମୁଁ ଆଶା କରୁଛି ଏବଂ ମୁଁ ଚେକ୍ ବି କରିନାହିଁ।
Baby, तेरी बिजली है नौकरी, तेरे ठुमके भी करते हैं टॉक।
ଫାଇନାଲି ଭାଇମାନେ, ସବୁ ଖାଇବା ରେଡ଼ି ହେଇଛି। ଇଏ ହେଉଛି ପଖାଳ, ପଖାଳ ଭାତ। ଇଏ ହେଉଛି ଭୁଜି ମୁଁ କରିଥିଲି। ଇଏ ହେଉଛି।
ସହିତ ଲଙ୍କା ଦଳିଛି, ତା ସହିତ ରସୁଣ ଦଳା ହେଇଛି, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଇଏ ହେଉଛି ମୁଁ। ଆମ ପାଖର କେହି ନାହାନ୍ତି, ମୋ ଧନ ତାଙ୍କ ଭାଇ ଘରୁ ଯାଇଛନ୍ତି। ମୋତେ ଆଜି ଏକଲା ସବୁ ରୋଷେଇବାସ କରତେ ପଡ଼ିଲା, ଯାହାକି ମୁଁ କରିଛି ଆଜି ନିଜେ। ଏବେ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ଦହି ପଖାଳ ଅଲରେଡ଼ି ତ ଭଲ ଲାଗେ ମୋତେ, ଆଉ କୋଳି ଚକଟା ତ ଜାଣିଥିବେ ମୋତେ ଭଲ ଲାଗେ। ତାପରେ ଇଏ ଯେଉଁ ନୂଆ ଆଇଟମ୍ କରିଛି ଆଜି ଅଣ୍ଡା ଭୁଜି, ତାକୁ ଟେଷ୍ଟ କରିବା। ଅଣ୍ଡା ଭୁଜି ଗ୍ରେଭି, ତାକୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବନ୍ଧୁ ଖାଇବା ଦହି ପଖାଳ ଆପଣ କେମିତି ଖାଆନ୍ତି ଜାଣିଛନ୍ତି? ଦହି ପଖାଳ ଖାଇବାର ଗୋଟେ ମଜା ଅଲଗା। ବର୍ତ୍ତମାନ ଗରମ ଦିନ ଆସିଲାଣି, ଦହି ପଖାଳଟା ଖାଇବା ନିହାତି ଦରକାର, କାରଣ ପେଟ ପାଇଁ ବହୁତ ଥଣ୍ଡା ହେଇଥାଏ। ମା କସମ, ଭାତ ସହିତ କିଛି ବି ନୁହଁ, କେବଳ ଖାଲି ଦହି ପଖାଳ ହେଇଥିଲେ ଦହି ପଖାଳ ଖାଲି ଖାଇହେବ। ଅଣ୍ଡା ଭୁଜି ବହୁତ ଭଲ, ନିଜେ ନିଜେ ପ୍ରଶଂସା କରୁଛି ବହୁତ। ମୁଁ ବନେଇଛି, ମୁଁ ଖାଇବି, ଭଲ ଲାଗୁଛି। ଅଲରେଡ଼ି ଯେଉଁ ଓକେ ୱାହ, ଧନ ପାଖ ତାକୁ 2 ଦିନ ଖାଇଥିଲେ ବହୁତ ଖୁସି ହେଇଥାନ୍ତା, କାରଣ ପଖାଳ ନ ଖାଇଲା ଦିନଟା ବେକାର। ଆପଣମାନେ ପଖାଳ ଖାଆନ୍ତି କି? ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କେଉଁମାନେ ପଖାଳ ଖାଆନ୍ତି। ପଖାଳ ଖାଆନ୍ତି, ପଖାଳକୁ କେତେ ଜଣ ଭଲ ପାଆନ୍ତି? ଖାସ୍ କରି ଗରମ ଦିନରେ ପଖାଳ ବହୁତ ଲୋକ ଖାଆନ୍ତି, ଦହି ପଖାଳ। ଆମ ଓଡ଼ିଶାରେ ପଖାଳ ଫେମସ୍। ଆପଣ ଜାଣିଛନ୍ତି, ମୁଁ ଖାଇଲା ବେଳେ ଧନ ଆମ ପାଖରେ ବସେ, ଧନ ପାଖରେ ବସିନାହାନ୍ତି, ବହୁତ ମିସ୍ କରୁଛି ତାକୁ। ଆଉ କ'ଣ କରିପାରିବି, ଏକଲା ଖାଇତେ ପଡ଼ିବ। ଲୋକ କୁହନ୍ତି ସ୍ତ୍ରୀ ପଡ଼ିଲେ ବହୁତ ଖୁସି ଲାଗେ, କିନ୍ତୁ ମୋତେ କାହିଁ ସେମିତି କିଛି ଫିଲ୍ ଲାଗୁନି। Very bad. ଆପଣ ଏତେ ସମୟ ଦେଖିପାରିବେନି, ମୁଁ ଖାଇସାରି କଥା ହେବ। ଫାଇନାଲି ମୋ ଖାଇବା ସରିଯାଇଛି। ଏବେ ଯାଉଛି ମାଆଙ୍କୁ ଟିକେ ଖୁଆଇଦେବି। ମା ପାଇଁ ଟିକେ ମ୍ୟାଗି କରିଛି ହେଲା, କାରଣ ମା ପଖାଳ ଭାତ ଖାଇବେନି, ତାଙ୍କ ଦେହ ଖରାପ ଅଛି। ଆଉ ଟିକେ ମ୍ୟାଗି କରିଛି, ମା ଟିକେ ଖୁଆଇଦେବି। ଖୁଆଇଦେଲା ପରେ ଟିକେ ରେଷ୍ଟ ନେଇକି ମୁଁ ମୋ ଦୋକାନକୁ ଯିବି। ଚାଲ ମାଆକୁ ଟିକେ ମ୍ୟାଗି ଖୁଆଇଦେବା। ଆଉ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖିପାରୁଥିବେ ମ୍ୟାଗି ରେଡ଼ି ହେଇଛି। ମୁଁ ସେ ଭୋଜି କଲା ପରେ ମ୍ୟାଗି ତିଆରି କରିଥିଲି ମା ପାଇଁ। ଆପଣ ଭିଡ଼ିଓରେ ଦେଖେଇ ଦେଖନ୍ତୁ, ମ୍ୟାଗି ତିଆରି ହେଇଛି। ମୁଁ ମ୍ୟାଗି ଦେଇକି ଆଉ ମାଆକୁ ବର୍ତ୍ତମାନ ମୋ ମାଆକୁ।
ଖାଇସାରିଲେଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆପଣମାନଙ୍କୁ ଆଜି ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ପାରିବେ ଯଦି ଲାଇକ୍ ଟିକେ କରନ୍ତୁ। ଆଜି ପାଇଁ ଏତିକି, ବାଏ।